ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ update. Science Technology Department, Government of ଇଣ୍ଡିଆରୁ ରହିଛି ଚିଠି। ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ 2 ଦିନିଆ ଗଣିତ ତାଲିମ ଶିବିର ନିମିତ୍ତ ଆବଶ୍ୟକ ସୂଚନା। ଆବେଦନ ଫର୍ମ, ଗସ୍ତ ଖର୍ଚ୍ଚ, ରହିବା ଓ ଖାଇବା ସମ୍ପର୍କରେ ବିବରଣୀ ରହିଛି। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ଅଧୀନରେ ଥିବା ପରିଚାଳିତ ଭୁବନେଶ୍ୱର ସ୍ଥିତ ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ ଦ୍ୱାରା ଓଡ଼ିଶାର ହାଇସ୍କୁଲ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ନିମିତ୍ତ 2 ଦିନିଆ ଗଣିତ ତାଲିମ ଶିବିର ଆୟୋଜନ କରାଯିବ। ତାଲିମ ଶିବିରରେ ମୁଖ୍ୟତଃ ଅଭିନବ ଓ ଆକର୍ଷଣୀୟ ଢାଞ୍ଚାରେ ଗଣିତ ଶିକ୍ଷା ପ୍ରଦାନ ଇତ୍ୟାଦି ବିଷୟରେ ଶିବିର ଅଂଶଗ୍ରହଣ କରିଥିବା ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯିବ। ଆଗ୍ରହୀ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏକ ନିର୍ଦ୍ଦିଷ୍ଟ ଫର୍ମରେ ଆବେଦନ କରିପାରିବେ। ଉପରୋକ୍ତ ଶିବିରରେ ଅଂଶଗ୍ରହଣ କରିନଥିବା ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଅଗ୍ରାଧିକାର ଦିଆଯିବ। ଶିବିରରେ ଅଂଶଗ୍ରହଣ କରିବା ନିମନ୍ତେ ଆବେଦନ ଫର୍ମଟି ଅନୁଷ୍ଠାନ ୱେବସାଇଟ୍ରେ ଉପଲବ୍ଧ ରହିଛି। ଶିବିରାର୍ଥୀମାନଙ୍କ ଗସ୍ତ ଖର୍ଚ୍ଚ, ରହିବା, ଖାଇବା ଇତ୍ୟାଦି ବିଷୟରେ ସବିଶେଷ ବିବରଣୀ ମଧ୍ୟ ଅନୁଷ୍ଠାନ ୱେବସାଇଟ୍ରେ ଉପଲବ୍ଧ ଅଛି। ଅନୁଷ୍ଠାନ ୱେବସାଇଟ୍ iomaodisha.ac.in ରହିଛି। ଶିବିରର ସୂଚୀ ରହିଛି। ବିଭିନ୍ନ ଅବକାଶ ଓ ଛୁଟି ଦିନମାନଙ୍କରେ ଶିବିର ଅନୁଷ୍ଠିତ କରାଯିବ। ଶିବିରରେ ଅଂଶଗ୍ରହଣ ପାଇଁ ଯୋଗ୍ୟତା ରହିଛି। ଆବେଦନକାରୀ ଓଡ଼ିଶା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହାଇସ୍କୁଲର ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବା ପ୍ରମାଣପତ୍ର ଦରଖାସ୍ତ ସହିତ ସଂଲଗ୍ନ ଥିବା ବାଧ୍ୟତାମୂଳକ ଅଟେ। ଶିବିରର ଶିବିରାର୍ଥୀଙ୍କ ସଂଖ୍ୟା ମୋଟ 50 ଜଣ ହେବ ଏବଂ ଦରଖାସ୍ତ ଗ୍ରହଣ ଶେଷ ତାରିଖ ରହିଛି 25 ଦିନ। ଦରଖାସ୍ତ ଗ୍ରହଣର ଶେଷ ତାରିଖ ବେଳକୁ ଆବେଦନକାରୀଙ୍କ 55 ବର୍ଷ ହୋଇଥିବା ଦରକାର। ଦରଖାସ୍ତଟି ଏହି ଇମେଲ୍ ଆଇଡ଼ିରେ ପହଞ୍ଚିବ ଏବଂ ଅରିଜିନାଲଟିକୁ ସାଥିରେ ଧରି ନେଇଯିବେ। ତ ଦେଖନ୍ତୁ, ଏ ରହିଛି ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଗଣିତ ତାଲିମ ଶିବିରରେ ଅଂଶଗ୍ରହଣ ପାଇଁ ଆବେଦନକାରୀଙ୍କ ନାମ ଦେବେ, ବିଦ୍ୟାଳୟର ନାମ ଓ ଠିକଣା। ଆବେଦନକାରୀଙ୍କର ଇମେଲ୍ ID compulsory ରହିଛି ଏବଂ ଆବେଦନକାରୀଙ୍କର ମୋବାଇଲ ନମ୍ବର, ଆବେଦନକାରୀଙ୍କ ଆଧାର ନମ୍ବର, ରହିବା ସୁବିଧା ଆବଶ୍ୟକ ଅଟେ କି, ରହିବା ପାଇଁ ଯଦି ଆବଶ୍ୟକ ଥିବ ଆପଣ ହଁ ମାରିବେ। ପ୍ରଧାନ ଶିକ୍ଷକଠାରୁ ଆବେଦନକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଜଣେ ଶିକ୍ଷକ, ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ଓ ତାଙ୍କ 55 ବର୍ଷରୁ କମ୍ ହୋଇଛି ବୋଲି ପ୍ରମାଣପତ୍ର ନେବେ। ମୁଁ ଶ୍ରୀମତୀ ଏହି ହାଇସ୍କୁଲର ପ୍ରଧାନ ଶିକ୍ଷକ ସ୍ୱାକ୍ଷର କରୁଅଛି କି, ଆପଣଙ୍କ ନାଁ ଲେଖାଯିବ, ଶିକ୍ଷକଙ୍କ ନାଁ ଏବଂ ଦସ୍ତଖତ ସହିତ ମୋହର ଲାଗିବ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷାଧିକାର ଆଇନ ଉଲ୍ଲଂଘନ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି କଲା ଅଭିଭାବକ ମହାସଂଘ। ଘରୋଇ ସ୍କୁଲରେ ଶିକ୍ଷାଧିକାର ଆଇନ ଉଲ୍ଲଂଘନ କରାଯାଉଥିବା ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ସରକାରଙ୍କ ଆରଟିଇ ଅନୁସାରେ ଘରୋଇ ସ୍କୁଲରେ 25% ସଂରକ୍ଷଣ ରହିବା କଥା ନାମ ମାଗଣା ନାମଲେଖା ପାଇଁ। ନାମଲେଖା ପାଇଁ ବୟସ 6 ବର୍ଷ ହୋଇଥିବା ଜରୁରୀ। 6ରୁ 14 ବର୍ଷ ବୟସର ମଧ୍ୟରେ କ୍ଲାସ୍ 1 ଆଡ଼ମିସନ୍ ହେବା କଥା। ତା ପୂର୍ବରୁ ଥିବା ଶ୍ରେଣୀ ଉଭୟରେ ନାମଲେଖା କରାଯାଇପାରିବ, କିନ୍ତୁ ପୋର୍ଟାଲରେ କେବଳ ପ୍ରାରମ୍ଭ ନାମଲେଖା ପାଇଁ ବ୍ୟବସ୍ଥା ରହିଛି। ଫଳରେ ରାଜ୍ୟରେ 67,000 ସିଟ୍ରୁ ମାତ୍ର 2000 ପିଲା ନାମ ଲେଖାଇ ପାରିବେ। ତେଣୁ ଉଭୟ ପ୍ଲେ ସ୍କୁଲ ଏବଂ ପ୍ରାରମ୍ଭ ପ୍ରଥମ ଶ୍ରେଣୀ ପାଇଁ ବ୍ୟବସ୍ଥା କରିବା ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟରେ ଖାଲି ପଡ଼ିଛି 49,424 ପଦ। ଖାଲି ପଦ ପୂରଣ ଲାଗି ସରକାରଙ୍କ ତତ୍ପରତା। ସବୁ ବିଭାଗରୁ ଲୋଡ଼ିଲେଣି ବିବରଣୀ। ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ 20,000 ପଦବୀ ରହିଛି ଖାଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଦଳିପାରେ ଯୁକ୍ତ ଦୁଇ ମାର୍କିଂ ପଦ୍ଧତି, ପ୍ରସ୍ତାବ ଉପରେ ଆଲୋଚନା ଲାଗି କମିଟି ଗଠିତ। ସ୍କ୍ୱାଡ୍ ଗଠନ ପାଇଁ ମଗାଗଲା ଅଧ୍ୟାପକଙ୍କ ତାଲିକା। ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା ଶେଷ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ରଖିଥିବା ବେଳେ ପରୀକ୍ଷାରେ ମାର୍କିଂ ପଦ୍ଧତିରେ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି। ଯୁକ୍ତ ଦୁଇ ପରୀକ୍ଷା ମାର୍କ ସହ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଉପରେ ବିଚାର ବିମର୍ଶ ଜାରି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାର ରହିଛି ଚିଠି। ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 24/2/22, ଡେଟେଡ଼ ଲେଟର ନମ୍ବର ରହିଛି 2184। ଅନୁପମ ସାହୁଙ୍କ ପାଖରୁ ଅଲ୍ DO, DPC, ବିଓଙ୍କୁ ରହିଛି ଚିଠି। School level 3 days SMC training, SMDC member training ସହଯୋଗ। ଓସେପା ଲେଟର ନମ୍ବର ରହିଛି 11771। In inviting a reference to the subject cited above, I am to inform that PAB approval କରିଦେଇଛନ୍ତି 1417.41 ଲକ୍ଷ ଟଙ୍କା, 137 73.67 ଲକ୍ଷ ଟଙ୍କା, 3000 ଲେଖାଏଁ ପର ସ୍କୁଲ। 5789 ସେକେଣ୍ଡାରୀ ସ୍କୁଲ ରହିଛି, 44,247 ଏଲିମେଣ୍ଟାରୀ ସ୍କୁଲ ରହିଛି। The parent members, PRA members, health worker, anganwadi worker ଏବଂ SMC ମାନେ ଏଥିରେ ଭାଗ ନେଇପାରିବେ। VC member, member expert in the field of science, humanities, art, craft, culture will be imparted the training on Sahajog. The teachers of the concerned schools are allowed to act as trainer. Trainer ଭାବରେ ସେଇ ସ୍କୁଲର ଟିଚରମାନଙ୍କୁ ଦିଆଯିବ ଏବଂ ଏ ଦୁଇଟି ଫେଜ୍ରେ ହେବ, 14ରୁ 16 ଏବଂ 21ରୁ 23 ପର୍ଯ୍ୟନ୍ତ।
ତ ସେସନ୍ରେ ମଧ୍ୟ ଗୋଟିଏ କୋଭିଡ଼-19 ସିମ୍ପଟମ୍ ଆଉ ତା'ର ପ୍ରିକସନ୍ ପାଇଁ ଦିଆଯିବ, ଗୋଟିଏ ସେସନ୍ ନିଆଯିବ। However, DO DPC BO will form district block level monitoring team ରଖିବେ, CRCC monitor କରିବେ କ୍ଲଷ୍ଟର ଲେବୁଲରେ। The consolidated reporting format to be filled up, photograph uploaded in the link given below, signed copy of the same be communicated SPO by 25, 25 March ସୁଦ୍ଧା ଦିଆଯିବ ଏବଂ ଲିଙ୍କଟି ମଧ୍ୟ ଏଠି ଆଭେଲେବୁଲ୍ ରହିଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ସେଥିପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆଲୋକେସନ୍ ଆସିଯାଇଛି। SMC training ପାଇଁ, SMDC training ପାଇଁ କେତେ କ'ଣ ପଇସା ଆସିବ, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଫଲାଇନ୍ ସହିତ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ। ମାର୍ଚ୍ଚ 31, 1ରୁ 31, ମାର୍ଚ୍ଚ 1ରୁ 31 ଯାଏ ନବମ ଦଶମ ପିଲାଙ୍କ ଦୂରଦର୍ଶନ ପାଠପଢ଼ା। ପିଲାଙ୍କ ପାଇଁ ସ୍କୁଲ ଖୋଲିଥିଲେ ମଧ୍ୟ ଉଭୟ ଅଫଲାଇନ୍ ଓ ଅନଲାଇନ୍ ପିଲାଙ୍କ ପାଠପଢ଼ା ଜାରି ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେଇଛି। ଏହି କ୍ରମରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲ ଖୋଲିଥିଲେ ମଧ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପିଲାଙ୍କୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ଼ରେ ଶିକ୍ଷାଦାନ ପାଇଁ ପ୍ରକ୍ରିୟା ଜାରି ରଖିଛି। ତେବେ ଦୂରଦର୍ଶନ ପିଲାଙ୍କ ପାଇଁ ଭିଡ଼ିଓ କ୍ଲାସ୍ ପ୍ରସାରଣ କରାଯାଉଛି। ମାର୍ଚ୍ଚ ମାସରେ ମଧ୍ୟ ଭିଡ଼ିଓ ପ୍ରସାରଣ ପାଇଁ ନିର୍ଦ୍ଦେଶାଳୟ କାର୍ଯ୍ୟ ସମୟସୂଚୀ ଜାରି କରିଛି। ମାର୍ଚ୍ଚ 1ରୁ 31 ଯାଏ ନବମ ଦଶମ ଶ୍ରେଣୀ ପିଲାଙ୍କ ଲାଗି ଦୂରଦର୍ଶନ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଓସେପା ପକ୍ଷରୁ ଏନେଇ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶକଙ୍କୁ ଚିଠି କରାଯିବା ସହ ରାଜ୍ୟର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଛି। ସକାଳ 9ଟାରୁ 10ଟା ଯାଏଁ ଉଭୟ ଶ୍ରେଣୀ ପିଲାଙ୍କ ଲାଗି ଭିଡ଼ିଓ କ୍ଲାସ୍ ପ୍ରସାରଣ କରାଯିବ ବୋଲି ଓସେପା ଦର୍ଶାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ମାର୍ଚ୍ଚ ମାସର ଅନଲାଇନ୍ ପାଇଁ ଆସିଯାଇଛି ସୂଚନା। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।